ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, welcome back to Odia Tech Technique. Friends, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ୟୁଟ୍ୟୁବରେ କିଛି ଟିପ୍ସ, ଯାହା ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଇମ୍ପୋର୍ଟାଣ୍ଟ ହେବ ଆଉ ନ୍ୟୁ କ୍ରିଏଟରମାନଙ୍କ ପାଇଁ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଦେଖନ୍ତୁ, ଯଦି ଆପଣ ଜଣେ କ୍ରିଏଟର ତାହେଲେ ଦେଖନ୍ତୁ, ଯଦି ଆପଣ ଜଣେ ନ୍ୟୁ କ୍ରିଏଟର ତାହେଲେ ମଷ୍ଟ ଦେଖନ୍ତୁ। ଫାର୍ଷ୍ଟ ଟିପ୍ସ, ପ୍ରଥମେ ଯେତେବେଳେ କ୍ରିଏଟର ହେଉନା କାହିଁକି, ସେ ପ୍ରଥମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରୁଛନ୍ତି, ନିଶ୍ଚିନ୍ତ ସେ ଚ୍ୟାନେଲ୍ ସର୍ଚ୍ଚ କରିବେ। ସେଥିପାଇଁ ଚ୍ୟାନେଲ୍ ଖୋଜିବାକୁ କ'ଣ କରିବେ ଆପଣ? ଯଦି ଆପଣ ନ୍ୟୁ କ୍ରିଏଟର ବା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ତିଆରି କରିବାକୁ ଚାହୁଁଛନ୍ତି, ପ୍ରଥମେ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରନ୍ତୁ, କିମ୍ବା ଯଦି ଆପଣଙ୍କ ଚ୍ୟାନେଲ୍ ନେମ୍ ଅଛି ତାହେଲେ ସେ ନେମ୍କୁ ଏମିତି ହେଲା ଚ୍ୟାନେଲ୍ ନେମ୍ରେ ଖୋଜିକି ସେ ନେମ୍ଟାକୁ ରିନେମ୍ କରନ୍ତୁ ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାଫଳରେ କି ସେଇଟା ଲୋକମାନେ ଖୋଜୁ ଖୋଜୁ ବା ଲେଖୁ ଲେଖୁ ସର୍ଚ୍ଚ କରୁ କରୁ ସେ ସାଙ୍ଗେ ସାଙ୍ଗେ ଫାଇଣ୍ଡ ହେଇପାରିବ ବା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ଆଗକୁ ଆସିପାରିବ। ଯେମିତିକି ହାସଟ୍ୟାଗ୍ ନହେଲେ @ ଦେଇ ଆପଣ ଚ୍ୟାନେଲ୍କୁ ସର୍ଚ୍ଚ କରିପାରିବେ। ସେକେଣ୍ଡ ଟିପ୍ସ ଦେଖନ୍ତୁ, ଯେତେବେଳେ ଚ୍ୟାନେଲ୍ ଆପଣ ତିଆରି ଦେଲେ, ଚ୍ୟାନେଲ୍ ତିଆରି ସାରିଲେ ତାପରେ ଆପଣ କ'ଣ କରିବେ? ଆଟ୍ରାକ୍ଟିଭ୍ ଲୋଗୋ ସେଥିରେ ସେଟ୍ କରିବେ। ଚ୍ୟାନେଲ୍ର ଯେଉଁ ବ୍ୟାନର୍ ଅଛି ବା ଚ୍ୟାନେଲ୍ ଆର୍ଟ ଅଛି, ଚ୍ୟାନେଲ୍ ଆର୍ଟ ସେଟ୍ କରିବେ। ତାପରେ ଯେଉଁ ଦେଖନ୍ତୁ, ଚ୍ୟାନେଲ୍ର ଯେଉଁ ବ୍ରାଣ୍ଡିଂ ଅଛି ତଳେ ଦେଖିଥିବେ ଆପଣ କେତେ ଜଣଙ୍କର, ଯାହାକୁ କହନ୍ତି ଚ୍ୟାନେଲ୍ ୱାଟରମାର୍କ, ତାକୁ ବି ସେଟ୍ କରିବେ। ଆଉ କ'ଣ କରିବେ? ସେଟ୍ କଲା ପରେ ଚ୍ୟାନେଲ୍ର ଡେସ୍କ୍ରିପସନ୍ ସେଟ୍ କରିବେ ଆଉ ଚ୍ୟାନେଲ୍ର କିୱାର୍ଡ଼ ଯେଉଁ ତାକୁ ହେଲା ସେଟ୍ କରିବେ, ଯେମିତିକି ଆପଣ ଆପଣଙ୍କ ଚ୍ୟାନେଲ୍ରେ ମାନେ ଖୋଜୁ ଖୋଜୁ ଯିଏ ସର୍ଚ୍ଚ କରୁ କରୁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଆସିପାରିବ, ଯାହାଫଳରେ ଆପଣ ୟୁଟ୍ୟୁବରେ ର୍ୟାଙ୍କ କରିପାରିବେ। ଥାର୍ଡ଼ ଟିପ୍ସ, ଆପଣ ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରୁଛନ୍ତି, ଲୋଗୋ ଲଗାଉଛନ୍ତି, ଚ୍ୟାନେଲ୍ ବ୍ୟାନର୍ ଲଗାଉଛନ୍ତି, ସେହିଭଳି କ'ଣ କରିବେ? ପ୍ରଥମେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଭେରିଫାଏ କରିବେ। ଭେରିଫାଏ ହେଲା ପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସେଥିରେ ଆପଣ ଥମ୍ବନେଲ୍ ସେଟ୍ କରିପାରିବେ ଭିଡ଼ିଓରେ, ତାପରେ ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ଯଦି ବା ନୂଆ ନୂଆ ଆପଣ ନ କରିପାରିବେ, କିନ୍ତୁ କ୍ରୋମ୍ରେ ୟୁଜ୍ କରି ଆପଣ ବା ଡେସ୍କଟପ୍ରେ ୟୁଜ୍ କରି ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ଆଉ କ'ଣ କରିପାରିବେ? ଭିଡ଼ିଓ କୋଲାବରେଟ୍ କରିପାରିବେ ଆଉ 15 ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଯେପର୍ଯ୍ୟନ୍ତ ନମ୍ବର ଭେରିଫାଏ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଏସବୁ କରିପାରିବେ ନାହିଁ। ସେଥିପାଇଁ ନମ୍ବର ନିଶ୍ଚିନ୍ତ ଭେରିଫାଏ କରିବେ। ତାପରେ ଫୋର୍ଥ ନମ୍ବର ଟିପ୍ସ, ଏସବୁ କଲା ପରେ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କ ଇଣ୍ଟରେଷ୍ଟର ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓକୁ ପ୍ରଥମେ ଅପଲୋଡ଼ କରିବେ। ଯେମିତି କମେଡ଼ି ହେଉ କିମ୍ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ହେଉ, ହେଲେ ଅନଲିଷ୍ଟେଡ଼ରେ ରଖିକି ଅପଲୋଡ଼ କରିବେ। ଫାଇଭ୍ ନମ୍ବର ଟିପ୍ସ, ଯେତେବେଳେ ହେଲା ଅପଲୋଡ଼ ହେଇସାରିଲା ପରେ ସେଥିରେ ଆପଣ କ'ଣ କରିବେ? ସେ ଭିଡ଼ିଓରେ ଥମ୍ବନେଲ୍ ସେଟ୍ କରିବେ। ଥମ୍ବନେଲ୍ ସେଟ୍ କଲା ପରେ ତାପରେ ଚ୍ୟାନେଲ୍ର କ୍ୟାଟାଗୋରୀ ଆଗେ ସେଟ୍ କରିବେ। ଥମ୍ବନେଲ୍ ସେଟ୍ କରିବେ, ଚ୍ୟାନେଲ୍ର କ୍ୟାଟାଗୋରୀ ସେଟ୍ କରିବେ, କେମିତି ଆପଣ କେଉଁ ଚ୍ୟାନେଲ୍ରେ, ଯେମିତିକି ଆପଣ ଟେକ୍ ଚ୍ୟାନେଲ୍ କିମ୍ବା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ କିମ୍ବା କମେଡ଼ି ଚ୍ୟାନେଲ୍। ପ୍ରଥମେ ହେଲା ଚ୍ୟାନେଲ୍ର କ୍ୟାଟାଗୋରୀ ସେଟ୍ କରିବେ। ତାପରେ କ'ଣ କରିବେ? ସେଇ ଭିଡ଼ିଓର ଯେଉଁ ଭିଡ଼ିଓ ଆପଣ ସେ ଭିଡ଼ିଓର ଟ୍ୟାଗ୍କୁ ସେଟ୍ କରିବେ। ଭିଡ଼ିଓର ଥମ୍ବନେଲ୍, କ୍ୟାଟାଗୋରୀ ଆଉ ଟ୍ୟାଗ୍ ସେଟ୍ କଲା ପରେ ତାପରେ ଆପଣ ପବ୍ଲିକ୍ କରିଦେବେ। ଆଉ ଲାଷ୍ଟ ଟିପ୍ସ ହେଲା, କେବଳ ଅପେକ୍ଷା କରିବେ ଆଉ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବେ, କାହିଁକିନା ସାଙ୍ଗେ ସାଙ୍ଗେ ଆପଣ ଅପଲୋଡ଼ କରୁ କରୁ କେଉଁ ଭିଡ଼ିଓ ସେ ର୍ୟାଙ୍କ ହେଇଯିବନି, କିଛି ସମୟ ନେବ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ ହେବାକୁ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ ଯେ ସାଙ୍ଗେ ସାଙ୍ଗେ କେଉଁ ଭିଡ଼ିଓ ର୍ୟାଙ୍କ ହେଇଯାଏ ନାହିଁ, ସେଥିପାଇଁ ମାସ ମାସ ମଧ୍ୟ ଲାଗିଥାଇପାରେ। ସେଥିପାଇଁ ଟିକେ ୱେଟ୍ କରିବେ ଆଉ ଲଗାତାର ଭିଡ଼ିଓ ଅପଲୋଡ଼ କରି ଚାଲିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ୟୁଟ୍ୟୁବ୍ ଟିପ୍ସ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଯଦି ଏଇ ଟିପ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯେଉଁମାନେ ବି ନୂଆ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ ବା ଓଡ଼ିଆ ଟେକ୍ ଟେକ୍ନିକ୍କୁ, ତାହେଲେ ମଷ୍ଟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଟେକ୍ ରିଲେଟେଡ଼ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।